ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲିକି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ଚାଲିଥିବା ଦେହ ବ୍ୟବସାୟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଉଦ୍ଧାର ହେଲେ 3 ଜଣ ଯୁବତୀ। ଅନୁଷ୍ଠିତ ହେଲା ଯକୃତ ରୋଗ ପ୍ରତିଷ୍ଠାନ ପକ୍ଷରୁ ଆଲୋଚନା ବୈଠକ। ଏନେଇ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଆୟୋଜନ ହେବ ମାଗଣା ସ୍ୱାସ୍ଥ୍ୟ ଶିବିର। ରବିବାର ଥିଲା ବିଚ୍ କାର୍ନିଭାଲର ତୃତୀୟ ଦିନ। ସମୁଦ୍ର କୂଳରେ ଶୀତୁଆ ପବନ ସାଙ୍ଗକୁ ରଙ୍ଗବେରଙ୍ଗ ଲାଇଟ୍ରେ ହସି ଉଠୁଥିଲା ପୁରୀ ସହର। ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ସମନ୍ୱୟ ବୈଠକ ଅନୁଷ୍ଠିତ। ଓଡ଼ିଆମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଇବା ପାଇଁ ହୋଇଥିଲା ଆଲୋଚନା। ଚାକିରି କରାଇଦେବା ନାଁରେ ଆଣି ଚାଲିଥିଲା ଦେହ ବ୍ୟବସାୟ। ରାଜଧାନୀର ଖଣ୍ଡଗିରି ସ୍ଥିତ ଶ୍ୟାମପୁରଠାରେ ଘଟିଥିଲା ଏପରି ଘଟଣା। ଦୀର୍ଘଦିନ ଧରି ଚାଲିଥିବା ଦେହ ବ୍ୟବସାୟ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆଉ ଉଦ୍ଧାର ହୋଇଛନ୍ତି 3 ଜଣ ଯୁବତୀ, ଯିଏକି ଚାକିରି କରିବା ଲାଳସାରେ ଆସି ଛନ୍ଦି ହୋଇଯାଇଥିଲେ ଦେହ ବ୍ୟବସାୟୀଙ୍କ ଜାଲରେ।
କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର 3 ଜଣ ଆଦିବାସୀ ଯୁବତୀଙ୍କୁ ଗତ 8 ତାରିଖ ଦିନ ଭୁବନେଶ୍ୱରରେ କାମ ଦେବାର ପ୍ରଲୋଭନ ଦେଖାଇ ନେଇ ଆସିଥିଲେ ସେହି ଗାଁର ମହିଳା ସାରା ମଲ୍ଲିକ। କାମ ତ ଦେଲେ ନାହିଁ, ବରଂ ଶ୍ୟାମପୁର ସ୍ଥିତ ଗିରୀଶ ବିହାରରେ ନିଜେ ରହୁଥିବା ଘରେ 3 ଯୁବତୀଙ୍କୁ ରଖି ଚଳାଇଥିଲେ ଦେହ ବ୍ୟବସାୟ। ପ୍ରତିଦିନ ଆସୁଥିଲେ 7ରୁ 8 ଗ୍ରାହକ। ଆଉ ଅନିଚ୍ଛା ସତ୍ତ୍ୱେ 3 ଯୁବତୀ ହେଉଥିଲେ ବଳାତ୍କାରର ଶିକାର। ପ୍ରତି ଗ୍ରାହକଙ୍କଠାରୁ ଅଭିଯୁକ୍ତ ମହିଳା ସାରା ମଲ୍ଲିକ ରଖୁଥିଲେ 4000ରୁ 7000 ଟଙ୍କା। ରବିବାର ଦିନ ସାମାନ୍ୟ ଅସାବଧାନତା ହେତୁ ସାରା ଘର ଝରକାରେ ତାଲା ପକାଇବାକୁ ଭୁଲି ଯାଇଥିଲେ ଏବଂ ବାହାରକୁ ପଳାଇ ଯାଇଥିଲେ। ଏହି ସୁଯୋଗର ଫାଇଦା ନେଇ 3 ଯୁବତୀ ଝରକା ଖୋଲି ଚିତ୍କାର କରିଥିଲେ। ସେମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଯୁବତୀଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସାରା ମଲ୍ଲିକଙ୍କୁ ଗିରଫ କରିଥିଲା। ଆଜି 3 ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇ ଡାକ୍ତରୀ ମାଇନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦକ୍ଷ ଯକୃତ ବିଶେଷଜ୍ଞଙ୍କୁ ନେଇ ଭାରତୀୟ ଯକୃତ ରୋଗ ପ୍ରତିଷ୍ଠାନ ପକ୍ଷରୁ ରବିବାର ସନ୍ଧ୍ୟାରେ ଏକ ଆଲୋଚନା ବୈଠକ ଓ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ଶାଖାର ବରିଷ୍ଠ ସଦସ୍ୟ, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଅନୁଷ୍ଠାନର ମୂଳ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେବା ସହ ଗ୍ରାମୀଣ ଇଲାକାରେ ଏନେଇ ଅଧିକ ସଚେତନତା ସୃଷ୍ଟି କରିବା, ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆୟୋଜନ କରିବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଆଜିର ସମାଜରେ ଗୋଟିଏ ଜନ୍ମିତ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ପ୍ରାୟ ଊଣା ଅଧିକ ଭାବେ ସମସ୍ତେ ପେଟ, ଯକୃତ ଭଳି ରୋଗର ଶିକାର ହୋଇଥାନ୍ତି। ମଦ, ତମାଖୁଜାତ ଦ୍ରବ୍ୟ ସେବନ, ମେଦବହୁଳତା, ଖାଦ୍ୟ ଗ୍ରହଣରେ ଅନିୟମିତତା, ଆଳସ୍ୟ ଓ ଚର୍ବି ଜାତୀୟ ଖାଦ୍ୟ ଗ୍ରହଣ ଦ୍ୱାରା ହିଁ ଯକୃତ ଭଳି ରୋଗ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇବା ସହ ଏକ ମହାମାରୀ ରୂପ ନେଉଛି। ତେଣୁ ଏହି ରୋଗକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏହି ଦିଗରେ ବ୍ୟାପକ ସଚେତନ ସୃଷ୍ଟି କରିବା ସହ ପୂର୍ବ ସତର୍କତା ଅବଲମ୍ବନ କରାଯାଇପାରିବ, ସେ ସମ୍ପର୍କରେ ଦକ୍ଷ ଯକୃତ ବିଶେଷଜ୍ଞଙ୍କୁ ନେଇ ଭାରତୀୟ ଯକୃତ ରୋଗ ପ୍ରତିଷ୍ଠାନ ପକ୍ଷରୁ ରବିବାର ସନ୍ଧ୍ୟାରେ ଏକ ଆଲୋଚନା ବୈଠକ ଓ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ଶାଖାର ବରିଷ୍ଠ ସଦସ୍ୟ, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଅନୁଷ୍ଠାନର ମୂଳ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେବା ସହ ଗ୍ରାମୀଣ ଇଲାକାରେ ଏନେଇ ଅଧିକ ସଚେତନତା ସୃଷ୍ଟି କରିବା, ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନେକ ସ୍ଥଳରେ ଯକୃତ ପ୍ରତ୍ୟାରୋପଣ କରାଯାଇନଥାଏ ଏବଂ ଏଥିରେ ଅନେକ ସମୟରେ ମୃତ୍ୟୁର ଆଶଙ୍କା ମଧ୍ୟ ଥାଏ। ତେଣୁ ଏ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଏଥିରେ ଯୋଗ ଦେଇଥିବା ଯକୃତ ରୋଗ ବିଶେଷଜ୍ଞମାନେ କହିଥିଲେ। ଏହି ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବହୁ ଡାକ୍ତର ଉପସ୍ଥିତ ରହି ଏ ଦିଗରେ ସଚେତନତା କରାଇବା ସହ ବହୁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମତବ୍ୟକ୍ତ କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ବିଚ୍ କାର୍ନିଭାଲର ରବିବାର ଥିଲା ତୃତୀୟ ଦିନ। ତୃତୀୟ ଦିନରେ ଅଲିଉଡ ଅଭିନେତା ଅଭିଷେକ ଆଉ ଅଭିନେତ୍ରୀ ରିୟାଙ୍କ ସହ ଷ୍ଟାର ପ୍ଲସ୍ର ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍ରେ ଝଡ଼ ସୃଷ୍ଟି କରିଥିବା ବଞ୍ଜାରା ଗର୍ଲସ ଏବଂ କାର୍ନିଭାଲ ଗର୍ଲସ ଥିଲେ ମୁଖ୍ୟ ଆକର୍ଷଣ। ସମୁଦ୍ର କୂଳରେ ଶୀତୁଆ ପବନ ସାଙ୍ଗକୁ ରଙ୍ଗ ବେରଙ୍ଗ ଲାଇଟ୍ରେ ହସି ଉଠୁଥିଲା ପୁରୀ ବେଳାଭୂମି। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ବିଚ୍ କାର୍ନିଭାଲର ରବିବାର ଥିଲା ତୃତୀୟ ଦିନ। ରବିବାର ଦିନ water surfing, camel running competition, boxing, cycle ଏବଂ ମୋଟର ସାଇକେଲ ଷ୍ଟଣ୍ଟ ଭଳି ଦୁଃସାହସିକ ଖେଳ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ଏଥିରେ ଅଲିଉଡ ଅଭିନେତା ଅଭିଷେକ ଆଉ ଅଭିନେତ୍ରୀ ରିୟା ଏବଂ ଷ୍ଟାର ପ୍ଲସ୍ର ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍ର ଝଡ଼ ସୃଷ୍ଟି କରିଥିବା ବଞ୍ଜାରା ଗର୍ଲସ ଏବଂ କାର୍ନିଭାଲ୍ସ ଗର୍ଲସ ଥିଲେ ମୁଖ୍ୟ ଆକର୍ଷଣ। ସମୁଦ୍ର କୂଳରେ ଶୀତୁଆ ପବନ ସାଙ୍ଗକୁ ରଙ୍ଗ ବେରଙ୍ଗ ଲାଇଟ୍ରେ ହସି ଉଠୁଥିଲା ପୁରୀ ବେଳାଭୂମି। ପୁରୀରୁ କ୍ୟାମେରା ପର୍ସନ ଆରିଆଙ୍କ ସହ ତୁଷାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା 4 କେଜି ଗଞ୍ଜେଇ ଜବତ ହୋଇଥିବା ସହ ଜଣେ ଗିରଫ ହୋଇଛି। ଗଞ୍ଜେଇ ବ୍ୟବସାୟୀ ଜଣକ ହେଲେ ସୁଜିତ ତାରିଣୀ। ତାଙ୍କ ଘର ଭଞ୍ଜନଗର ଧୁମୁଛାଇ ଗ୍ରାମର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା 4 କେଜି ଗଞ୍ଜେଇ ଜବତ ହୋଇଥିବା ସହ ଜଣେ ଗିରଫ ହୋଇଛି। ଗଞ୍ଜେଇ ବ୍ୟବସାୟୀ ଜଣକ ହେଲେ ସୁଜିତ ତାରିଣୀ। ତାଙ୍କ ଘର ଭଞ୍ଜନଗର ଧୁମୁଛାଇ ଗ୍ରାମର ବୋଲି ଜଣାପଡ଼ିଛି। ସେ ଏକ ବାଇକ୍ରେ ଜିଲ୍ଲା ଟିକାବାଲି ଗ୍ରାମରୁ ଗଞ୍ଜେଇ ଧରି ଧୁମୁଛାଇ ଗ୍ରାମକୁ ଆସୁଥିବା ବେଳେ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସୋରା ଦେବୀ ନିକଟ ମନ୍ଦିରରେ ଜଗି ରହିଥିଲେ। ବ୍ୟବସାୟୀ ଜଣକ ବାଇକ୍ରେ ଆସୁଥିବାର ଦେଖି ଅବକାରୀ କର୍ମଚାରୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବ୍ୟବସାୟୀ ଜଣକ ଗାଡ଼ିକୁ ନ ରଖି ଦ୍ରୁତ ଗତିରେ ଧୁମୁଛାଇ ଗ୍ରାମ ଅଭିମୁଖେ ଆସି ଗ୍ରାମରେ ଥିବା ବନ୍ଧ ନିକଟ ଦେଇ ଯିବା ସମୟରେ ଅବକାରୀ କର୍ମଚାରୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଅବକାରୀ ବିଭାଗର କର୍ମଚାରୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ବ୍ୟବସାୟୀ ଜଣଙ୍କୁ କାବୁ କରିବାରେ ଅବକାରୀ ବିଭାଗ ସକ୍ଷମ ହୋଇଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦିଲ୍ଲୀରେ ଗୁଡ଼ଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଗତ ରବିବାର ପୂର୍ବାହ୍ନରେ ପ୍ରବାସୀ ଓଡ଼ିଆ ପରିବାରର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଆମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରିବା ତଥା ରାଜ୍ୟର କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ବିଭିନ୍ନ ଓଡ଼ିଆ ସଂଗଠନମାନଙ୍କୁ ନେଇ ଏହି ବୈଠକର ଆୟୋଜନ କରାଯାଇଥିଲା। ଦିଲ୍ଲୀରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଇବା, ଆପତକାଳୀନ ରକ୍ତଦାନ ଭଳି ମହତ ସେବା ଯୋଗାଇବା, ନିଯୁକ୍ତି ଓ କର୍ମ ଯୋଗାଣ କ୍ଷେତ୍ରରେ ଓଡ଼ିଆମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଇବା ତଥା ରାଜ୍ୟର କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ବିଭିନ୍ନ ଓଡ଼ିଆ ସଂଗଠନମାନଙ୍କୁ ନେଇ ନୂଆଦିଲ୍ଲୀରେ ଗଢ଼ି ଉଠିଥିବା ପ୍ରବାସୀ ଓଡ଼ିଶା ପରିବାର ସମନ୍ୱୟ ବୈଠକ ଗୁଡ଼ଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଗତ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବାସୀ ଓଡ଼ିଆ ପରିବାରର ଉପସଭାପତି ମୀନକେତନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ପ୍ରତିମ ନାୟକ ପ୍ରବାସୀ ଓଡ଼ିଆ ପରିବାର ଗଠନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ଶ୍ରମିକ ଶ୍ରେଣୀର ଓଡ଼ିଆ ବ୍ୟକ୍ତିମାନଙ୍କ ପାଇଁ ବୀମା କରାଯାଇପାରିବ, ସେ ସମ୍ପର୍କରେ କୁହାଯାଇଥିଲା। ସେହିଭଳି ବହୁ ଶ୍ରମିକ ଶ୍ରେଣୀର ଓଡ଼ିଆ କର୍ମଚାରୀମାନଙ୍କ ପୁଅ ଝିଅ ବହୁ ଉଚ୍ଚ ଶିକ୍ଷା ହାସଲ କରି ଚାକିରିଟିଏ ଖୋଜି ବୁଲୁଥିବା ବେଳେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଦକ୍ଷତାକୁ ନେଇ କିଭଳି ବେସରକାରୀ ସଂସ୍ଥାରେ ସେମାନଙ୍କୁ ନିଯୁକ୍ତି ପାଇଁ ପ୍ରବାସୀ ଓଡ଼ିଆ ପରିବାର ସହାୟତା କରିପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଦିଲ୍ଲୀରୁ ଏଆର୍ ବିବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।